Hello everyone, welcome to Antics for Education. This is Devasis. Welcomes you all to this new video. So କାଫି ଦିନର ପ୍ରୋବ୍ଲେମ୍ସ ପରେ ଆମେମାନେ ପୁଣି ଆଉଥରେ ଏଇ ଭିଡ଼ିଓ ଦେଖା ହେଉଛେ। ସୋ ଚେଷ୍ଟା କରିବା କି ଏଇ ଭିଡ଼ିଓରେ ଆପଣମାନଙ୍କର ସିଟେଟ୍ ପାଇଁକି ସବୁ କିଛି ଯାହା ବି ପ୍ରୋବ୍ଲେମ୍ସ ଅଛି ସେଇଟା ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆଉ ଭିଡ଼ିଓରେ ଏମିତି କିଛି ଜିନିଷ ଅଛି ଯେଉଁଟା କି ଆପଣଙ୍କୁ ଲାଷ୍ଟ ଯେଉଁ 10 ଦିନ ରହୁଛି, 10 ଦିନର ଭିତରେ କ'ଣ ଏମିତି ଟପ୍ ମୋଷ୍ଟ ପଏଣ୍ଟସ୍ ଅଛି ଯେଉଁଗୁଡ଼ାକ ପଢ଼ିଲେ ଆପଣଙ୍କୁ ମ୍ୟାକ୍ସିମମ୍ ମାର୍କସ୍ ଆପଣ ହାସଲ କରିପାରିବେ। ଯଦି ଆପଣ କିଛି ବି ପ୍ରିପେୟାର ହେଇନାହାନ୍ତି ଆଉ ଏଇସବୁ ପଏଣ୍ଟସ୍ ପଢ଼ୁଛନ୍ତି, ଦେନ୍ ମ୍ୟାକ୍ସିମମ୍ ମାର୍କସ୍ ଆପଣ 90 ମାର୍କସ୍ ହାସଲ କରିପାରିବେ ଯଦି ଏଇସବୁ ଟପିକ୍କୁ ଦେଖୁଛନ୍ତି। ସୋ କିଛି ଟପ୍ ମୋଷ୍ଟ ଟପିକ୍ ବିଷୟରେ ଏଥିରେ ଆମେ ଆଲୋଚନା କରିବା। ସୋ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଯଦି କିଛି ପ୍ରୋବ୍ଲେମ୍ସ ଭିତରେ ଆସୁଛି କି ଡାଉଟ୍ ଆସୁଛି ତ କମେଣ୍ଟ କରନ୍ତୁ, ଦେନ୍ ଆମେ ଆଗକୁ ଯିବା। So how to crack CTET 2019 December session with greatest of each. So ଦେଖିବା ଯଦି ତାହେଲେ କ'ଣ କ'ଣ ରହୁଛି, ଟିପ୍ସ କିଛି ଅଛି, ଷ୍ଟ୍ରାଟେଜିସ୍ କିଛି ଅଛି, ଟ୍ରିକ୍ସ କିଛି ଅଛି ଆଉ ଟେକ୍ନିକ୍ସ କିଛି ଅଛି। ସୋ ଏଇ ସବୁକୁ ମିଶେଇକିରି ଏଇ ଭିଡ଼ିଓଟା ହେଇଛି। ତ ଦେଖିବା ଯଦି ଆମେ ବେସିକାଲି ପାଞ୍ଚଟା ସେକ୍ସନ୍ ଆମେ ସିଟେଟ୍ରେ ଦେଖୁଛେ। ସୋ ପାଞ୍ଚଟା ସେକ୍ସନ୍କୁ ନେଇକିରି ଆମର 150 କ୍ୱେଶ୍ଚିନ୍ସ ଆସିବ ଆଉ 150 କ୍ୱେଶ୍ଚିନ୍ସରେ ଆପଣଙ୍କୁ 30 ମାର୍କସ୍ ଇଚ୍ ସେକ୍ସନ୍ରେ ଆପଣମାନଙ୍କର ରହିବ। ଦେନ୍ ଏଇଥିରେ ଆମେ ଦେଖିବା କି ଲାଙ୍ଗୁଏଜ୍, ମ୍ୟାଥ୍ ଆସିବ, ଇଭିଏସ୍ ଆସିବ, ସିଡିପି ଆସିବ, ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2, ଏଇସବୁ ମିଶେଇକି 30 ମାର୍କସର 150 କ୍ୱେଶ୍ଚିନ୍ସ ଆସିବ, ଯେଉଁଟାକି ଆପଣଙ୍କୁ 150 ମିନିଟ୍ସ ଭିତରେ କମ୍ପ୍ଲିଟ୍ କରିବାର ଅଛି। 1 marks for one question and 1 minutes for one question also. So ଆପଣମାନଙ୍କୁ ଗୋଟିଏ ମାର୍କର କ୍ୱେଶ୍ଚିନ୍ ଗୋଟିଏ ମିନିଟ୍ରେ ହିଁ କରିବାକୁ ପଡ଼ିବ, କାରଣ ସମୟ ଆପଣମାନଙ୍କ ପାଖରେ ବହୁତ କମ୍। କିନ୍ତୁ ସତ କଥା କହୁଛି, ଯଦି ଆପଣ ଠିକ୍ ସେ ପ୍ରିପେୟାର ନିଜକୁ କରିଛନ୍ତି, ଦେନ୍ ଗୋଟାଏ ଘଣ୍ଟା ଆଗରୁ ଆପଣଙ୍କର ପେପର ସରିଯିବ, ଆରାମରେ ଆପଣ ବସିବେ, ବିଲକୁଲ ବି ପ୍ରୋବ୍ଲେମ୍ ନେବେ କିମ୍ବା ଟେନସନ୍ ହେବାର ଚାନ୍ସେସ୍ କିଛି ନାହିଁ ଯଦି ଆପଣ ଠିକ୍ରେ ନିଜକୁ ପ୍ରିପେୟାର କରିଛନ୍ତି। ସୋ ଆଗକୁ ଯାଇକି ଦେଖିବା। ସୋ ସିଡିପିରେ ଆପଣ କ'ଣ ପଢ଼ିବେ, what child development and ପେଡାଗୋଜିରେ ଆପଣ କ'ଣ ଯଦି ପଢ଼ିବେ, ସୋ କିଛି ଟପ୍ ମୋଷ୍ଟ ଟପିକ୍ସ ରହୁଛି, ସେଗୁଡ଼ାକ ଭିତରେ ଯଦି ଆପଣ ଦେଖିବେ, ଦେନ୍ ଫାଷ୍ଟ ଆସୁଛି concept of development and relationship with learning, then principles of child development, influence of heredity and environment, ଆନୁବଂଶିକ ପ୍ରଭାବ କ'ଣ ରହୁଛି ଛୁଆର, ତାର ଏନଭାୟରମେଣ୍ଟର ପ୍ରଭାବ କ'ଣ ରହୁଛି, ସୋସିଆଲାଇଜେସନ୍ ପ୍ରୋସେସ୍ ଛୁଆର କେମିତି ହେଇପାରିବ, ପିଆଜେଟ୍, ଭାଇଗୋସ୍କି, କୋଲବର୍ଗ ୟାଙ୍କର କନଷ୍ଟ୍ରକ୍ଟ ଆଉ କ୍ରିଟିକାଲ ପର୍ସପେକ୍ଟିଭରେ ଯେଉଁ ସବୁ ଥିଓରିଜ୍ ଅଛି ଏଗୁଡ଼ାକ ସବୁ ଆସିବ। ଦେନ୍ ଲାଙ୍ଗୁଏଜ ଥଟ୍ରେ ଛୁଆର ଭାଷାଗତ ପ୍ରୋବ୍ଲେମ୍ସ ଯାହା ଅଛି ସେଗୁଡ଼ାକ କେମିତି ଆପଣ ଦୂର କରିପାରିବେ, gender issues and identifying the learner, ଛୁଆ କେଉଁ ଲେଭେଲର ଲର୍ଣ୍ଣର ତାକୁ ନେଇକରି କ'ଣ ଆପଣ ଟିଚିଂ ଷ୍ଟ୍ରାଟେଜିସ୍ ନେଇପାରିବେ, ଏଇସବୁ କିଛି ଆସିବ। ଏବଂ ଇଭାଲୁଏସନ୍ ପ୍ରୋସେସ୍, ଛୁଆର ଇଭାଲୁଏସନ୍ ପ୍ରୋସେସ୍ରେ ତାର ଏକ୍ଜାମ୍ ଆପଣ କେଉଁ ଭଳିଆ ଭାବରେ କରାଇବେ, ମୂଲ୍ୟାୟନ କିଭଳି ଭାବରେ କରାଇବେ, ତାକୁ ବେସ୍ କରିକି କିଛି କ୍ୱେଶ୍ଚିନ୍ସ ଆସିବ। ଆଉ ଅଲ୍ଟରନେଟିଭ୍ କନସେପ୍ଟ ଅଫ୍ ଲର୍ଣ୍ଣିଂ ଆପଣ କ'ଣ କ'ଣ ୟୁଜ୍ କରିପାରିବେ ତା ଛୁଆର ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ, ସେଗୁଡ଼ାକ ସବୁ ଆସିବ। ଦେନ୍ ଆସୁଛି most important thing, that is NCF 2005। NCF 2019 ଆସିଲେ ମଧ୍ୟ NCF 2005ର ଆପଣଙ୍କର କୋର୍ସ ଅଛି। ସୋ NCF 2005 ହିସାବରେ ଆପଣମାନଙ୍କର କ୍ୱେଶ୍ଚିନ୍ସ ଆସିବ। ଏତିକି ପଏଣ୍ଟ ଆପଣଙ୍କୁ ଦେଖିବାର ଅଛି କି ସିଡିପିରେ ଏଇସବୁ ଟପିକ୍ ଯଦି ଆପଣ କଭର କରୁଛନ୍ତି ତ ମ୍ୟାକ୍ସିମମ୍ 21-22 ମାର୍କ ଆରାମରେ ରହିଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ଦେନ୍ ଆଗକୁ ଯାଇକି ଦେଖିବା କ'ଣ କ'ଣ ଅଛି। Then what to read in mathematics pedagogy. ଯଦି ଆପଣ ମ୍ୟାଥମେଟିକ୍ସ ପେଡାଗୋଜି ଭିତରେ ଦେଖୁଛନ୍ତି, ଗଣିତର ପେଡାଗୋଜି କଣ୍ଟେଣ୍ଟ ତ ସମସ୍ତଙ୍କୁ ଆସିବ, ମୁଁ କହିଛି ଇଭିଏସ୍ର କଣ୍ଟେଣ୍ଟ ହଉ, ଇଂଲିଶର କଣ୍ଟେଣ୍ଟ ହଉ, ସେଗୁଡ଼ାକ ଆପଣଙ୍କୁ ନିଜେ ନିଜେ ପ୍ରିପେୟାର କରିବାର ଅଛି, କାହିଁକିନା କଣ୍ଟେଣ୍ଟର ପିଲାମାନଙ୍କୁ କଣ୍ଟେଣ୍ଟରେ ପ୍ରୋବ୍ଲେମ୍ ହୁଏନି, କିନ୍ତୁ ପେଡାଗୋଜିରେ ପ୍ରୋବ୍ଲେମ୍ ହେଇଯାଏ। ସୋ ପେଡାଗୋଜିରେ ସେଇ ଯେଉଁ ଟପିକ୍ ସବୁ ଅଛି ସେଗୁଡ଼ାକୁ କିଭଳି ଭାବରେ ଆପଣ ଟ୍ୟାକଲ୍ କରିପାରିବେ। ସୋ ଏଇଥିରୁ ଭିତରେ ଯେତିକି ବି ମ୍ୟାଥର ପେଡାଗୋଜି ଅଛି ତାକୁ ଆପଣ କିଭଳି ଭାବରେ ନେଇପାରିବେ ଯଦି ଦେଖିବା, ଦେନ୍ ଫାଷ୍ଟ ଆସୁଛି ନେଚର ଅଫ୍ ମ୍ୟାଥମେଟିକ୍ସ, ଗଣିତର ଧାରଣା କ'ଣ, ଗୁଣ କ'ଣ, ମ୍ୟାଥର କରିକୁଲମ୍ କ'ଣ, ଷ୍ଟ୍ରକ୍ଚର କ'ଣ, ଇଭାଲୁଏସନ୍ ପ୍ରୋସେସ୍ କେମିତି ହେବ, ପ୍ରୋବ୍ଲେମ୍ସ ଅଫ୍ ଟିଚିଂ କ'ଣ ଅଛି, ଦେନ୍ ଏରର ଆନାଲିସିସ୍ କ'ଣ କ'ଣ ଆପଣଙ୍କ ଟିଚିଂର ଷ୍ଟ୍ରାଟେଜିଜ୍ର ଏରର ଅଛି ତାକୁ କିଭଳି ଭାବରେ ଆପଣ ରେକ୍ଟିଫାଏ କରିପାରିବେ, ଛୁଆର ଡେଭଲପମେଣ୍ଟ ପାଇଁକି ରିମେଡ଼ିଆଲ ଟିଚିଂ ଆପଣ କେମିତି ନେଇପାରିବେ। ଆଉ ଏଇ ସବୁ ପ୍ରୋବ୍ଲେମକୁ ଆପଣ ଯଦି ଦେଖିବେ ତେବେ ମ୍ୟାଥ୍ ମଧ୍ୟ ଆପଣଙ୍କ ପେଡାଗୋଜି ବହୁତ ଇଜି ରହିବ ଆଉ ଆରାମରେ ବଢ଼ିଆ ମାର୍କ ରହିବ। କିନ୍ତୁ ପୁଣି ଆଗକୁ ଯଦି ଯାଇକି ଆମେ ଦେଖିବା, ଦେନ୍ ଆସୁଛି ଇଭିଏସ୍ର ପେଡାଗୋଜି ଟିକିଏ କ୍ରିଟିକାଲ ହେଇକିରି ଆସେ। ନର୍ମାଲି ଇଭିଏସ୍ର ପେଡାଗୋଜି ଟିକିଏ କ୍ରିଟିକାଲ ହେଇକିରି ଆସେ, ଯଦି ୟାକୁ ଆପଣ ଟ୍ୟାକେଲ୍ କରିପାରୁଛନ୍ତି ଆରାମରେ କ୍ୱେଶ୍ଚିନ୍ସକୁ ସଲ୍ଭ କରିପାରିବେ। ତେଣୁ ମୁଁ ମେନ୍ ପ୍ରୋବ୍ଲେମ୍ ଇଭିଏସ୍ର କ୍ୱେଶ୍ଚିନ୍, ଯେଉଁଥିରେ ହିଷ୍ଟ୍ରି ଆସେ, ଜୋଗ୍ରାଫି ଆସେ, ନର୍ମାଲି ଇଭିଏସ୍ର କ୍ୱେଶ୍ଚିନ୍ସ ଆସେ। ସୋ NCERT based ବହି, ମୁଁ ଆଗରୁ କହିଛି NCERT based ବହିର ସବୁ କ୍ୱେଶ୍ଚିନ୍ସ ଆସିବ କଣ୍ଟେଣ୍ଟରେ, ତେଣୁ ପ୍ରୋବ୍ଲେମ୍ କିଛି ହେବାର ନାହିଁ ଯଦି ଆପଣ NCERTକୁ ପ୍ରିପେୟାର କରୁଛନ୍ତି। ଦେନ୍ ଯଦି ଦେଖିବା ଇଭିଏସ୍ର କ'ଣ କ'ଣ ଆସୁଛି, ଦେନ୍ କନସେପ୍ଟ ଅଫ୍ ଇଭିଏସ୍ ଆସିବ, ଲର୍ଣ୍ଣିଂ ପ୍ରିନ୍ସିପଲ୍ସ ଯାହା ବି ଅଛି ଇଭିଏସ୍ର ସେଇଗୁଡ଼ାକ ଆସିବ, ଦେନ୍ ଆପ୍ରୋଚେସ୍ ଆଣ୍ଡ ମେଥଡ଼ ଯାହା ବି ଅଛି, ଶିକ୍ଷଣ କୈନ୍ଦ୍ରିକ ପନ୍ଥା ହଉ, ଶିକ୍ଷକ କୈନ୍ଦ୍ରିକ ପନ୍ଥା ହଉ, TLM based education ଯାହା ବି ଆପଣ ନେଇପାରିବେ, ସବୁ କିଛି ସେଇ ଭିତରେ ଆସୁଛି। ତ ସେଇଗୁଡ଼ାକ ସବୁ ଟିକେ ଟିକେ ପ୍ରିପେୟାର ହେଇଯିବେ। ଦେନ୍ ଆକ୍ଟିଭିଟି ଆଣ୍ଡ ଏକ୍ସପେରିମେଣ୍ଟେସନ୍ ଯାହା ବି ଅଛି ଛୁଆମାନଙ୍କ ପାଇଁ, ସେଗୁଡ଼ାକ କେଉଁଭଳି ଭାବରେ ଆପଣ ପ୍ରିପେୟାର କରିବେ କି ଛୁଆର ଆପଣ ଯେଉଁ କ୍ଲାସ୍ଟା ନେଉଛନ୍ତି ସେଇଟା କେତେ ଭଲ ହେଇପାରିବ। ସୋ ତାକୁ ଯଦି ଆପଣ ଦେଖିବେ, ତାହେଲେ ଏଗୁଡ଼ାକ ସବୁ ଆରାମରେ ହେଇପାରିବ। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି CCE, ଦେନ୍ ଆସୁଛି ଆପଣଙ୍କର TLM। ଏଇତକ ଯଦି ଆପଣ କଭର କରୁଛନ୍ତି, ଆଉ ଆସୁଛି ପ୍ରୋବ୍ଲେମ୍ସ ଇନ୍ ଟିଚିଂ EVS ଆଉ ରେମେଡ଼ିଆଲ ଟିଚିଂ, ଯେଉଁଗୁଡ଼ାକ କି ଆପଣ ସବୁଥିରେ ରହୁଛି। ତେଣୁ ଏଇସବୁ ଜିନିଷ ଯଦି ଆପଣ ଦେଖିବେ, ଆରାମରେ କ୍ଲିୟର ହେଇଯିବ, 20-22 ମାର୍କ ଆରାମରେ ରହିବ। ସୋ ଏତିକି ଜିନିଷ ନଜର କରନ୍ତୁ କି ମୁଁ ଲାଷ୍ଟ ମିନିଟ୍ର ପ୍ରିପାରେସନ୍ ପାଇଁ ଆପଣଙ୍କୁ କହୁଛି। ଲାଷ୍ଟ ଯଦି ଆପଣ 10 ଦିନ ଭିତରେ ପ୍ରିପେୟାର ହେଉଛନ୍ତି, ଏତିକି ପ୍ରିପେୟାର ହୁଅନ୍ତୁ, ଆରାମରେ କ୍ୱାଲିଫାଏ କରିଯିବେ। ଦେନ୍ ଆପଣଙ୍କର କାଟାଗୋରୀ ଯାହା ବି ହଉ, ଜେନେରାଲ ହଉ, OBC ହଉ, SC ST ହଉ, 90 ମାର୍କସ୍ ଆରାମରେ, ମୁଁ କହୁଛି 90 ମାର୍କସ୍ ଆରାମରେ ସ୍କୋର ଆପଣ କରିପାରିବେ। ଦେନ୍ ନିଜକୁ ପ୍ରିପେୟାର କରିବା ଉପରେ ନଜର ରଖନ୍ତୁ, ଅନ୍ୟ କିଛି ଉପରେ ନୁହେଁ। ନେକ୍ସଟ ଆସୁଛି, ଯଦି ଦେଖିବା ଲାଙ୍ଗୁଏଜ 1 ଆଉ 2, ଦୁଇଟା ଲାଙ୍ଗୁଏଜ ହେଲେ ବି ତାର ପେଡାଗୋଜି ପାଖାପାଖି ସମାନ ରହିବ, ତେଣୁ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଜଷ୍ଟ ଖାଲି ଲାଙ୍ଗୁଏଜର ଡିଫରେନ୍ସ, ଆଉ ଅଲଗା କିଛି ନାହିଁ। ଦେନ୍ ସେଇ ଭିତରେ ଯାହା ବି ଆସୁଛି, ଲର୍ଣ୍ଣିଂ ଆକ୍ୱିଜିସନ୍, ଭାଷା କେମିତି ଗ୍ରହଣ କରାହୁଏ, ଭାଷା ଆହରଣର ମାଧ୍ୟମ କ'ଣ, ଭାଷା ଶିକ୍ଷା କିଭଳି ହୁଏ, ଆଉ ପ୍ରିନ୍ସିପଲ୍ସ ଅଫ୍ ଟିଚିଂ ଲାଙ୍ଗୁଏଜ, ଭାଷା ଶିକ୍ଷାର ପ୍ରିନ୍ସିପଲ୍ସ ଯେଉଁଗୁଡ଼ାକ ଅଛି। Then LSRW skills, listening, speaking, reading and writing, ଶ୍ରବଣ, କଥନ, ପଠନ, ଲିଖନ, ଚାରୋଟି ଯେଉଁ ଦକ୍ଷତା ଅଛି, ସେଇ ଦକ୍ଷତା ଗୁଡ଼ିକୁ କିଭଳି ଭାବରେ ଟ୍ୟାକେଲ୍ କରିପାରିବେ ଆଉ ସେଇ ଦକ୍ଷତାର ବିକାଶ ପାଇଁ ଆପଣ କ'ଣ କ'ଣ ଆକ୍ଟିଭିଟି ଛୁଆଙ୍କ ଭିତରେ ନେଇପାରିବେ। ଦେନ୍ ଭାଷାରେ ଗ୍ରାମାର ଆବଶ୍ୟକତା କ'ଣ ରହିଛି ଆଉ ଗ୍ରାମାରକୁ କିଭଳି ଭାବରେ ଆପଣ ପଢ଼େଇବେ। ଟିଚିଂ ଇନ୍ ଡାଇଭର୍ସ କ୍ଲାସରୁମ୍, ଗୋଟେ କ'ଣ ବହୁଭାଷୀ କ୍ଲାସରୁମ୍ ହଉ କିମ୍ବା multi lingual, multi diversity based classroom ହଉ, ଆପଣ ସେଇ ଭିତରେ କେଉଁ ହିସାବରେ ଛୁଆକୁ ପାଠ ପଢ଼େଇବେ, ତା ଦ୍ୱାରା ଆପଣ ଯାହା ବି ଛୁଆମାନଙ୍କର ପ୍ରୋବ୍ଲେମ୍ ଅଛି ତାକୁ ଏକାଥରକେ ଦେଖିପାରିବେ। ତ ଏଇଟା ହବ କାହିଁକିନା ଛୁଆ ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, ସେଇମାନଙ୍କ ହିସାବରେ ଆପଣଙ୍କୁ ପାଠ ପଢ଼ାଇବାର ଅଛି। ସୋ ଏଇସବୁ ଜିନିଷକୁ ନଜର ରଖିବେ। ଦେନ୍ ଆସୁଛି ଇଭାଲୁଏସନ୍ ହଉ, ମ୍ୟାଟେରିଆଲ୍ସ ହଉ, ଏଠି ୱାଇ ଲେଖିଦେଇଛି, ସରି। ସୋ ମ୍ୟାଟେରିଆଲ୍ସ ଯାହା ବି ହଉ, ଏସବୁ ଜିନିଷକୁ ଯଦି ନଜର ରଖିବେ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ହଉ, ଦେନ୍ ଆସୁଛି ରିମେଡ଼ିଆଲ ଟିଚିଂ, ଏଇ ସବୁ ଜିନିଷକୁ ନଜର ରଖିଲେ ଲାଙ୍ଗୁଏଜ ଦୁଇଟାକ ବି ଆପଣଙ୍କର ଆରାମରେ କ୍ଲିୟର ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ସୋ ଦେନ୍ ଯଦି ଆଗକୁ ଯାଇକି ଦେଖିବା, ଆସୁଛି କିଛି ଟିପ୍ସ ଆଉ ଟ୍ରିକ୍ସ, କ'ଣ କ'ଣ ଆପଣ କରିବେ ଯାହାଦ୍ୱାରା କୋଶ୍ଚିନ୍ର ଟାକେଲ୍ କରିବା ଆହୁରି ସହଜ ହେଇଯିବ, କମ୍ ସମୟରେ କରିବେ, ଇଜିଲି କରିବେ। ସୋ ଫାଷ୍ଟ ହେଉଛି, ପ୍ରଥମେ ମନେ ରଖନ୍ତୁ ଅଡ୍ ୱାନ୍ ଆଉଟ୍। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ସ ରହୁଛି, ପ୍ରଥମେ ଅଡ୍ ୱାନ୍ ଅଡ୍ ନମ୍ବର୍ସ ଯାହା ବି ଅଛି ତାକୁ ଆପଣ ଆନ୍ସରକୁ ଖୋଜିବା ବଦଳରେ ପ୍ରଥମେ ଯେଉଁଟା ଭୁଲ ଆନ୍ସର ତାକୁ କ୍ରସ୍ ମାରନ୍ତୁ। ବହୁତ ଗୁଡ଼ିଏ ପିଲାଙ୍କର ପ୍ରୋବ୍ଲେମ୍ ଏଇଆ କି ତାଙ୍କୁ ସବୁ ମୁଁ ଆପଣ ମିମ୍ସ ଯାହା ବି ଆସେ ଫେସବୁକ୍ରେ ହଉ, ହ୍ୱାଟ୍ସଆପ୍ରେ ହଉ, ଆପଣ ଦେଖିଥିବେ କି ଚାରିଟା ଯାକର ଯାହା ବି ଆନ୍ସର ଆସେ, ଅପସନ୍ସ ଆସେ, ଚାରିଟା ଯାକ ପାଖାପାଖି ସମାନ ଲାଗେ। ସୋ ପ୍ରଥମେ ନଜର ରଖନ୍ତୁ କି କୋଉଟା ଭୁଲ, ତାକୁ ଆଗ ଅଲଗା କରିଦିଅନ୍ତୁ, ଦେନ୍ ଯୋଉଟା ଠିକ୍ ତାକୁ ବାଛନ୍ତୁ। ଯୋଉ ମିନିମମ୍ ଯଦି ଆପଣ ଦୁଇଟା ଭୁଲ ଆନ୍ସରକୁ ବାଛି ଦେଉଛନ୍ତି, ଦେନ୍ ଆପଣଙ୍କର ଚାନ୍ସେସ୍ ଅଛି କି ଆପଣ ଆରାମରେ 90% ରଖି ଦେଇପାରିବେ, ଦୁଇଟାକ ଭିତରେ ଯଦି ଆପଣ ଗେସ୍ ବି କରିକି ଆନ୍ସର ମାରୁଛନ୍ତି। So then first find the wrong answers, then choose the best answer in your knowledge. ଯୋଉଟା ଆପଣ ଭାବୁଛନ୍ତି ସବୁଠୁ ବେଷ୍ଟ ଆନ୍ସର ହେବ, ତାକୁ ଚୁଜ୍ କରନ୍ତୁ। ମନେ ରଖନ୍ତୁ, ପ୍ରଥମେ ଭୁଲ ଆନ୍ସରକୁ ବାଛନ୍ତୁ, ତାକୁ ଅଲଗା କରନ୍ତୁ, ଦେନ୍ ଠିକ୍ ଆନ୍ସରକୁ ଦିଅନ୍ତୁ। ଦେନ୍ ଆସୁଛି ପ୍ରଥମ କଥା ଟାଇମ୍ ମ୍ୟାନେଜମେଣ୍ଟ। ସମୟକୁ ଆପଣ କିଭଳି ଭାବରେ ମ୍ୟାନେଜ କରିବେ ସେଟା ବିଲକୁଲ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ସିଡିପିରେ ଏକ୍ସପର୍ଟ, ସୋ ମୁଁ ଫାଷ୍ଟ ସିଡିପିରୁ ଆରମ୍ଭ କରିଥିଲି ମୋ ସମୟରେ। ମୋର ସାଙ୍ଗମାନେ ଯେଉଁମାନେ ମ୍ୟାଥରେ ଏକ୍ସପର୍ଟ, ସେମାନେ ମ୍ୟାଥରୁ ଆରମ୍ଭ କରିଥିଲେ। ସୋ ଟାଇମ୍ ଲାଗେ ଟିକେ ଇଭିଏସ୍ରେ, ଲାଙ୍ଗୁଏଜର ଯେଉଁ ପୋଏଟ୍ରି ସେକ୍ସନରୁ ଯେଉଁ ପାରାଗ୍ରାଫଟା ଆସେ, ଏଇ ଦୁଇଟା ଆଗରେ ଟିକେ ବେଶୀ ଟାଇମ୍ ଲାଗେ। ଆଉ ଅନ୍ୟଥିରେ ଆପଣଙ୍କୁ ବେଶୀ ଭାବିବାକୁ ପଡ଼ିବନି। ସୋ ସିଡିପି, ଇଭିଏସ୍ ଆଉ ରହିଲା ଲାଙ୍ଗୁଏଜର ପୋଏମ୍ ପାର୍ଟ, ଏଇତକ ଭିତରୁ ଆପଣ ନେବେ। ସୋ ପ୍ରଥମେ ଆପଣ ସିଡିପି ଯଦି ଭଲ ଲାଗୁଛି, ସିଡିପି ବି କରିପାରିବେ। ଦେନ୍ ଆପଣ ମ୍ୟାଥକୁ ଯାଆନ୍ତୁ ହୁରି, ମ୍ୟାଥ ଆରାମରେ ହେଇଯିବ। ଦେନ୍ ଆସୁଛି ଲାଙ୍ଗୁଏଜ 1, ଲାଙ୍ଗୁଏଜ 2 କମ୍ପ୍ଲିଟ୍ କରନ୍ତୁ, ଦେନ୍ ଇଭିଏସ୍ କମ୍ପ୍ଲିଟ୍ କରନ୍ତୁ। ବଟ୍ ମୁଁ ପ୍ରିଫର କରେ କି ୱାନ୍ ବାଇ ୱାନ୍, ମୁଁ 1ଠୁ ନେଇକରି 150 ପର୍ଯ୍ୟନ୍ତ କରି କରି ଯିବି ହେରି, ସେଇ ଭିତରେ ଯାହା ବି ଠିକ୍ ଅଛି। ସୋ ଆପଣଙ୍କୁ ଯେଉଁଥିରେ ବେଷ୍ଟ ଲାଗୁଛି ଆପଣ ସେଇ ହିସାବରେ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଗୋଟାଏ କୋଶ୍ଚିନ୍କୁ ମ୍ୟାକ୍ସିମମ୍ ଗୋଟାଏ ମିନିଟ୍, ତାଠୁ ଅଧିକ ନୁହେଁ। କାହିଁକିନା ଆପଣଙ୍କର ସିଡିପିରେ ସମୟ ଯିବ, ଆଉ ଇଭିଏସ୍କୁ ଭାବିବାରେ ସମୟ ଯିବ, ପେଡାଗୋଜିରେ ସମୟ ଯିବ। ସୋ କଣ୍ଟେଣ୍ଟର ଯେଉଁ 60 କୋଶ୍ଚିନ୍ସ ଆସୁଛି, 60 ତ ନୁହେଁ, ଆହୁରି କମ୍ ଆସୁଛି। ସୋ ତାକୁ ମନେ ରଖନ୍ତୁ, ଗୋଟାଏ କୋଶ୍ଚିନ୍କୁ ଗୋଟାଏ ମିନିଟ୍ରୁ ଅଧିକ ସମୟ ବିଲକୁଲ ବି ଲାଗିବନି, ଆଉ ତାକୁ ନଜର କରିବେ। ଆଉ ମନେ ରଖନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା କି ଆପଣ ଏ ଅପସନ୍କୁ ଏଥିରେ ସିଲେକ୍ଟ କରିଛନ୍ତି, ତାର ସେତିକି ନମ୍ବରର ସେଇ ଅପସନ୍ରେ ହିଁ ସିଲେକ୍ଟ କରନ୍ତୁ। ମ୍ୟାକ୍ସିମମ୍ ଏଇଟା ପ୍ରୋବ୍ଲେମ୍ ହେଇଯାଏ କି ଆପଣ 1 ନମ୍ବର କୋଶ୍ଚିନ୍କୁ ନେଇକରି 2 ନମ୍ବର ଓଏମ୍ଆର୍ରେ ଆପଣ ଡାର୍କନିଂ କରିଦେଉଛନ୍ତି। ସୋ 1 ନମ୍ବର କୋଶ୍ଚିନ୍ଟା ଅଲରେଡ଼ି ଭୁଲ, 2 ନମ୍ବର କୋଶ୍ଚିନ୍ଟା ଅଲରେଡ଼ି ଆପଣଙ୍କର ଆନ୍ସର ଭୁଲ ହେଇଗଲା। ସୋ ମନେ ରଖନ୍ତୁ, ଯେଉଁ ନମ୍ବରର କୋଶ୍ଚିନ୍ ସେଇ ନମ୍ବରର ସେଇ ଅପସନ୍ ଦୁଇଥର ଡବଲ ଚେକ୍ କରନ୍ତୁ, ଦେନ୍ ଡାର୍କନିଂ କରନ୍ତୁ। ଦେନ୍ ଆସୁଛି ଆଉ କିଛି ଜିନିଷ ଯେଉଁଟା ଅଦର ଆଡ଼ଭାଇସ୍ ଆପଣମାନଙ୍କୁ, ଯେଉଁଟା ବେଶୀ ହେଲ୍ପ କରିବ ଆପଣମାନଙ୍କୁ ଏକ୍ଜାମ୍ ପାଇଁକି। ଏଇଟା ରହିଲା ଆପଣଙ୍କର ଏକ୍ଜାମ୍ର ଯେଉଁ ଯାହା ଯାହା ପଢ଼ିବାର ପ୍ରୋବ୍ଲେମ୍, ଏଇଟା ଆପଣ ଏକ୍ଜାମ୍ରେ କିଛି ହଇରାଣ ନ ହୁଅନ୍ତୁ ସେଇଭଳିଆ କିଛି। So don't carry anything, belt ନିଅନ୍ତୁନି, ୱାଲେଟ୍ସ ନିଅନ୍ତୁନି, କାର୍ଡ଼ସ୍ ନିଅନ୍ତୁନି, ସାଙ୍ଗରେ କିଛି ରୁମାଲ ଫୁମାଲ କିଛି ବି ସେଠି ଆଲାଉ ନାହିଁ। ସୋ ପାଣିର ବଟଲ୍ସ କିଛି ବି ସେ ଭିତରକୁ ଆଲାଉ ନାହିଁ। ସୋ ସବୁ କିଛି ବାହାରେ ରଖିକି ଯାଆନ୍ତୁ, ଆଇଦର ନ ନିଅନ୍ତୁ।
ମୋବାଇଲ ତ ସେମିତିରେ ବି କେଉଁଥିରେ ଆଲାଉ ନଥାଏ। Then must carry an ID proof. ଗୋଟେ ID proof ଆପଣ ନେଇକିରି ଯିବେ ସାଙ୍ଗରେ। ମନେ ରଖନ୍ତୁ, ପ୍ୟାନ୍ କାର୍ଡ଼କୁ ଆଭଏଡ଼ କରନ୍ତୁ, ପ୍ୟାନ୍ କାର୍ଡ଼ ନିଅନ୍ତୁନି। ମ୍ୟାକ୍ସିମମ୍ ଜାଗାରେ ପ୍ୟାନ୍ କାର୍ଡ଼ ବି ଆକ୍ସେପ୍ଟ କରିନିଅନ୍ତି, କିନ୍ତୁ ପ୍ୟାନ୍ କାର୍ଡ଼ ନେବେନି। ଭୋଟର ID ନିଅନ୍ତୁ, ଆଧାର ନିଅନ୍ତୁ, ବଟ୍ ପ୍ୟାନ୍ କାର୍ଡ଼ ନେଇକି ଯାଆନ୍ତୁନି। ଦେନ୍ ଆଉ ରହୁଛି dark blue or black ball pointed pen. Maximum କେସେସରେ ଦେଖିଛି ପିଲାମାନେ କ'ଣ କରନ୍ତି ନା, ସେଇ ଯେଉଁ 2 ଟଙ୍କିଆ ପେନ୍ ଅଛି, ଗୋଜିଆ ଗୋଜିଆ ମୁନ ଥାଏ, ତାକୁ ନେଇକିରି ଗାରେଇ ଦିଅନ୍ତି। ସେ ଯେଉଁ ପତଲା ପତଲା ବାଲା ଖଡ଼ିକା ଭଳିଆ ପେନ୍ ଗୁଡ଼ାକ, ସେଇଥିରେ ନେଇକିରି ତାକୁ ସେଥିରେ ଗାରେଇ ଦିଅନ୍ତି। ଚାନ୍ସେସ୍ ଥାଏ, ସେ ସରୁ ମୁନ ବାଲା ପେନ୍ରେ ଚାନ୍ସେସ୍ ଥାଏ କି ପେପର କଣା ହେଇଯିବ ଆଉ ଡାର୍କେନିଂ କରିବାକୁ ବି ସମୟ ଲାଗେ। ସୋ ମନେ ରଖନ୍ତୁ, ଗୋଟେ ଡାର୍କ ବଲ୍ ପଏଣ୍ଟେଡ୍ ପେନ୍ ନିଅନ୍ତୁ, ଟିକେ ମୋଟା ଚାଲୁଥିବ। ସୋ ତିନି ଚାରି ଥର ବୁଲେଇ ଦେଲେ ଯେମିତି ଡାର୍କେନିଂ ହେଇଯାଉଥିବ, ସମୟର ମ୍ୟାନେଜମେଣ୍ଟ ହେବ। ମନେ ରଖନ୍ତୁ, ଏକ୍ସପିରିଏନ୍ସରୁ କହୁଛି। Then do not write anything on the question. ଏଇଟା ବି ଆମେମାନେ କରିଦେଉ, କିନ୍ତୁ କିଛି ପ୍ରୋବ୍ଲେମ୍ ହୁଏନି, ମନେ ରଖନ୍ତୁ। କିନ୍ତୁ ସେମାନେ ମନା କରନ୍ତି ବେଳେବେଳେ। ତେଣୁ କୋଶ୍ଚିନ୍ର ରଫ୍ ସିଟ୍ରେ ଯାହା ଅଛି ସେତିକି ଲେଖନ୍ତୁ, ଆଉ ଯାହା ରହୁଛି ତାକୁ ଆପଣ ଆରାମରେ ବି କ୍ଲାସରୁମ୍ରେ ଆଡ଼ଜଷ୍ଟ କରିପାରିବେ। କିନ୍ତୁ କୋଶ୍ଚିନ୍ର ତାଙ୍କର ଇନଷ୍ଟ୍ରକ୍ସନ୍ ଏହା ରହୁଛି କି କୋଶ୍ଚିନ୍ ଆପଣ କିଛି ନ ଲେଖନ୍ତୁ। Then relax and think twice before darkening. So answer ଦେବା ପୂର୍ବରୁ ରିଲାକ୍ସ ହୁଅନ୍ତୁ, ଦୁଇଥର ଭଲକରି ମୁଣ୍ଡରେ ଚିନ୍ତା କରନ୍ତୁ। ସୋ ଗୋଟେ କୋଶ୍ଚିନ୍ ଆସିଥିଲା 2018 ଡିସେମ୍ବର ସେସନରେ, 11,1111 ଆନ୍ସର୍ ଆପଣ କେମିତି ଲେଖିବେ? ମ୍ୟାକ୍ସିମମ୍ ପିଲା 11 11 11 ଏମିତି ଲେଖିଛନ୍ତି। ସୋ ମନେ ରଖନ୍ତୁ, ଏଇସବୁ ଜିନିଷ ଯେଉଁ ଟ୍ରିକି କୋଶ୍ଚିନ୍ସ ଆସେ, ୟାକୁ ଆପଣଙ୍କୁ ନିଜେ ଟ୍ୟାକଲ୍ କରିବାକୁ ପଡ଼ିବ। ସୋ 11,000, ଠିକ୍ ଅଛି, ଦେନ୍ 1100, ଦେନ୍ 11। ଯଦି ଆପଣ ଦେଖୁଛନ୍ତି, ଯଦି ଆପଣ କ'ଣ କରିବେ ନା 0 0 1 2 1, ତ ଏଇ ଆନ୍ସର୍ ହେବା ବଦଳରେ ପିଲା ଏଇ ଆନ୍ସର୍ ଲେଖିଛନ୍ତି। ବୁଝିହେଉଛି? ସୋ ଯାହା ପ୍ରୋବ୍ଲେମ୍, ଏଇସବୁ ପ୍ରୋବ୍ଲେମକୁ ନିଜକୁ ଆପଣଙ୍କୁ ଟ୍ୟାକେଲ୍ କରିବାକୁ ପଡ଼ିବ। ମୁଣ୍ଡ ଖର୍ଚ୍ଚ କରନ୍ତୁ, ଦୁଇଥର ଭାବନ୍ତୁ, ଦେନ୍ କରନ୍ତୁ। ଆଉ ସବୁଠୁ ବଡ଼ କଥା, think you are the best and only you can. ଆପଣ ହିଁ ପାରିବେ ଆଉ ଆପଣ ହିଁ ସବୁଠାରୁ ବେଷ୍ଟ। ସୋ ନିଜ ମୁଣ୍ଡକୁ ଇଆଡ଼ୁ ସିଆଡ଼ୁ ଖୟାଲ ବିଲକୁଲ ବି ପୁରାନ୍ତୁନି। କୋଶ୍ଚିନ୍ସ ବହୁତ ଇଜି ଆସିବ। ଯେଉଁମାନେ ବି ଓଟେଟ୍ ଅଲରେଡ଼ି ଆପିୟର କରିସାରିଛନ୍ତି, ସେମାନଙ୍କୁ କହୁଛି, ଓଟେଟ୍ର ଲେଭେଲଠୁ 60% କମ୍ ଲେଭେଲର କୋଶ୍ଚିନ୍ ଆସିବ ପେପର ୱାନ୍ରେ। ପେପର ଟୁରେ ବି ସେଇଭଳିଆ ପାଖାପାଖି କୋଶ୍ଚିନ୍ସ। ଏତେ ବି କଷ୍ଟ ନୁହେଁ, ଓଟେଟ୍ ଭଳିଆ ଏତେ ବି କଷ୍ଟ ନୁହେଁ, କାହିଁକିନା ଓଟେଟ୍ରେ କଣ୍ଟେଣ୍ଟ ଡିପ୍ରୁ ପଳାଏ। କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଆଶା କରୁଛୁ କି ଆପଣମାନଙ୍କର ସିଟେଟ୍ ଭଲ ହେବ। ଚେଷ୍ଟା କରନ୍ତୁ ନିଜ ଭିତରେ କି ଯାହା ଯାହା ପ୍ରୋବ୍ଲେମ୍ ଅଛି, ଆପଣ ତାକୁ କିଭଳି ଭାବରେ ସଲ୍ଭ କରିପାରିବେ। And Antics Education press better already ଆପଣମାନଙ୍କଠୁ ଭଲ ରେଜଲ୍ଟ ସବୁବେଳେ ଆଶା କରି ଆସୁଛି ଆଜି ପର୍ଯ୍ୟନ୍ତ। ସୋ କିଛି ବି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ। Thank you so much. ଯଦି ଭିଡ଼ିଓକୁ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ଭିଡ଼ିଓକୁ ପହଞ୍ଚାନ୍ତୁ ଯାଇକରି କି ସେମାନେ ଆରାମରେ କେଉଁଭଳି ଭାବରେ ଭିଡ଼ିଓକୁ ସିଟେଟ୍କୁ କେମିତି କ୍ରାକ୍ କରିବେ। Thank you so much.